ବିରାଟ କୋହଲି ଟିମ୍ ଇଣ୍ଡିଆର କପ୍ତାନ, ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ସବୁଠୁ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ୍ ଏବଂ ଆମ ସହିତ ଅଛନ୍ତି ଚନ୍ଦନ ଅଛନ୍ତି ଏବଂ ଶତପଥୀ ସାର୍ ମଧ୍ୟ ଅଛନ୍ତି। ଏବଂ ଚନ୍ଦନ, ଆପଣଙ୍କଠୁ ଆରମ୍ଭ କରିବି ଯେ ବିରାଟ କୋହଲି ଏବଂ ଟିମ୍ ବାଂଲାଦେଶ, ଆପଣ ମନେ ଥିବ ଯେତେବେଳେ 2011 ୱାର୍ଲଡ କପ୍ରେ ମଧ୍ୟ ବିରାଟ କୋହଲି ସେଞ୍ଚୁରୀ ମାରିଥିଲେ ବାଂଲାଦେଶ ବିପକ୍ଷରେ। ଆଜି ବୋଧେ ସେଭଳି ଏକ ପାଳିର ଆମେ ଆଶା କରିବା ଇନିଂସର।
ନା, ଦେଖନ୍ତୁ, ତାଙ୍କ ନାଁରେ ହିଁ ବିରାଟ ଅଛି, ସେଥିପାଇଁ ତାଙ୍କ ଗ୍ରେଟନେସ୍କୁ ଆଉ ଆମେ ନିଜ ୱାର୍ଡସରେ କ'ଣ ଏକ୍ସପ୍ଲେନ୍ କରିବା?
ଆଚ୍ଛା,
ସେ ପ୍ରୁଭ୍ କରିସାରିଛନ୍ତି ନିଜର ପୋଟେନ୍ସିଆଲ କ'ଣ, ତାଙ୍କ କ୍ରେଡେନ୍ସିଆଲ୍ସ କ'ଣ। ସୋ ଆଜି ଏକ୍ସପେକ୍ଟ କରାଯାଉଛି ଯେ ଏତେ ବଡ଼ ମ୍ୟାଚ୍, ଗୋଟେ ସେମିଫାଇନାଲ ଚାମ୍ପିୟନ୍ସ ଟ୍ରଫିର, ଲାଷ୍ଟ ଟାଇମ୍ର ଡିଫେଣ୍ଡିଂ ଚାମ୍ପିୟନ୍ସ ଆମେ, ତ ସେଇଭଳିଆ ଗୋଟେ ପରଫର୍ମାନ୍ସ ଆସିବ। ଲାଷ୍ଟ ଟାଇମ୍ ଯେତେବେଳେ ଗୋଟେ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ବାଂଲାଦେଶ ହେଇଥିଲା ଆମର ୱାର୍ଲଡ କପ୍ରେ 2015ରେ, ସେତେବେଳେ ରୋହିତ ଶର୍ମା ଆସିଥିଲେ ଫୋର୍ ଫ୍ରଣ୍ଟକୁ, ବହୁତ ବଢ଼ିଆ ଇନିଂସ ଖେଳିଥିଲେ, ଇଣ୍ଡିଆକୁ ଜିତେଇଥିଲେ, ବହୁତ ବଡ଼ ମାର୍ଜିନରେ ଜିତେଇଥିଲେ। ସୋ ଏଥର ମୁଁ ଏକ୍ସପେକ୍ଟ କରୁଛି ଯେ ବିରାଟ କୋହଲି ଗୋଟେ ସେଇଭଳିଆ ମ୍ୟାଜିକାଲ ଇନିଂସ ଖେଳିକି ଇଣ୍ଡିଆକୁ ଏଥର ଜିତେଇବେ।
ଓକେ। ଶ୍ରୀଯୁକ୍ତ ଶତପଥୀ, ଆପଣ ଲାଗୁଛନ୍ତି ଯେ ବିରାଟ ମ୍ୟାଚ୍ରେ, ବଡ଼ ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ ଆଜି ଚମକିବ?
ନିଶ୍ଚିତ ଭାବେ ଆଜି ଗୋଟେ ବଡ଼ ମ୍ୟାଚ୍ ଆମେ କହୁଛେ, କିନ୍ତୁ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ ତାହେଲେ ଇଣ୍ଡିଆ ଟିମ୍ ଓଭର କନଫିଡେଣ୍ଟ ନ ହେଇକି ଯେତେ ମାନେ ନିଜର ଏଇଟା ଯେମିତି ବିରାଟ କୋହଲି ବି ଗୋଟେ ଲାଷ୍ଟ ଇଏରେ କହିଛନ୍ତି ଯେ ଏଇଟା ଆମେ ଭାବୁଛୁ ଲାଷ୍ଟ ମ୍ୟାଚ୍, କାହିଁକିନା ଟୁର୍ଣ୍ଣାମେଣ୍ଟର ଏଇଟାରେ ହାରିଗଲେ ବାହାରି ଯାଉଛନ୍ତି, ତ ଏଇଟା କୌଣସି ଲିଗ୍ ପର୍ଯ୍ୟାୟ ନୁହଁ।
ଆଚ୍ଛା
ତ ବାଂଲାଦେଶ ହଉ, ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଯେଉଁ ବି ଟିମ୍ ହଉ, ସେମିଫାଇନାଲ୍ ଆପଣ ଭାବିବା ଦରକାର and you should very serious, ମାନେ ଟୋଟାଲ୍ ଟିମ୍ ଟିକେ ଗୋଟେ ଆଜାଇଲ୍ ରହିବା ଦରକାର। ଏବଂ ଧୋନିଙ୍କର ଯେଉଁ ଭଳିଆ ଇନଭଲଭମେଣ୍ଟ ରହୁଛି, ଗୋଟେ ବି କେଉଁ ମୁହୂର୍ତ୍ତରେ ତାଙ୍କ ଇନଭଲଭମେଣ୍ଟ କମୁଛି, ସେଇ ଜାଗାରେ କିଛି ଗୋଟେ ଅସୁବିଧା ଲାଗୁଛି। କିନ୍ତୁ ଧୋନିଙ୍କର ଏବଂ ବିରାଟ କୋହଲିଙ୍କର ଅନ୍ the field chemistry ଏବେ ଦିନକୁ ଦିନ ବହୁତ ଭଲ ଲାଗୁଛି, ଯେଉଁଟାକି ଆପଣ ଦେଖିବେ ଯେ ତାଙ୍କର ଗାଇଡାନ୍ସ ବହୁତ ରହୁଛି ଏବଂ ସିଏ ବ୍ୟାଟ୍ସମ୍ୟାନକୁ ଷ୍ଟଡି କରିକି ଯେଉଁଭଳିଆ ଏବେ ଅଶ୍ୱିନଙ୍କ ଇନ୍ ହେଲା ଏବଂ ଅଶ୍ୱିନ, ଧୋନି ଏବଂ କୋହଲି ଏଇ ଯେଉଁ ଟ୍ରାଙ୍ଗେଲ୍ ଗୋଟେ ରହୁଛି ଏକ୍ସପିରିଏନ୍ସ ପ୍ଲେୟାରମାନଙ୍କର, ପ୍ଲସ୍ ଆଜି 300 ମ୍ୟାଚ୍ ୟୁବରାଜ ସିଂଙ୍କର, ତ ଏଇଟା ଗୋଟେ ବହୁତ ବଢ଼ିଆ ମୁହୂର୍ତ୍ତ ଇଣ୍ଡିଆନ୍ ଟିମ୍ ପାଇଁ।
ଆଚ୍ଛା,
ଏବଂ ଯେଉଁ ଫର୍ମରେ ଟିମ୍ ଅଛି, ବାଂଲାଦେଶକୁ ଦଳକୁ ବହୁତ ଭାରି ପଡ଼ିବାର ବହୁତ ସମ୍ଭାବନା ଅଛି।
ଓକେ। ଚନ୍ଦନ, ଯେଭଳି ଭାବେ ଶତପଥୀ ସାର୍ କହିଲେ ଯେ ଧୋନି ବର୍ତ୍ତମାନ ଗୁରୁମନ୍ତ୍ର ଦେଉଛନ୍ତି ବିରାଟ କୋହଲି, ଧୋନିଙ୍କ ଗୁରୁମନ୍ତ୍ର ଆପଣଙ୍କୁ ଲାଗୁଛି କାମ ଦେଉଛି ଏବଂ ଟିମ୍ ଇଣ୍ଡିଆ ଏ ଗୁରୁମନ୍ତ୍ର ନେଇକି ବହୁତ ଆଗକୁ ମଧ୍ୟ ଯିବ? ଆଗକୁ କେବଳ ଏ ଚାମ୍ପିୟନ୍ସ ଟ୍ରଫି ନୁହେଁ, 2019 ୱାର୍ଲଡ କପ୍ ମଧ୍ୟ ଅଛି।
ନା, ଡେଫିନେଟଲି। ଦେଖନ୍ତୁ, ତାଙ୍କ ଧୋନିଙ୍କର ଯେଉଁ ପ୍ରେଜେନ୍ସଟା ରହିଛି ଫିଲ୍ଡରେ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ କ୍ରିକେଟ ଟିମ୍ ପାଇଁ। ଯେତେବେଳେ ଆପଣ ଦେଖିବେ କୋଉଠି ରେଫରାଲ ଥାଏ କି କିଛି ଥାଏ, ବିରାଟ କୋହଲି ନନ୍ ହେଜିଟେଣ୍ଟ ହେଇକି ତାଙ୍କୁ ପଚାରନ୍ତି। ସେ ଜାଣିଛନ୍ତି ସବୁଠୁ ଏକ୍ସପିରିଏନ୍ସ ପ୍ଲେୟର ମହେନ୍ଦ୍ର ସିଂ ଧୋନି, ସେ ସବୁଠୁ ଭଲ ଭ୍ୟୁ ପାଉଛନ୍ତି ୱିକେଟ୍ ପଛରୁ, ସେଥିପାଇଁ he is never ହେଜିଟେଣ୍ଟ କି ମୁଁ ଯାଇକି ତାଙ୍କୁ ପଚାରିବି ଯେ ମୁଁ ଯେହେତୁ captain, I have to take the decisions. He finally takes the decisions, but he puts his ego aside, he works as a team with Dhoni. I think that's more important.
ଆଚ୍ଛା, ବହୁତ ବଡ଼ କଥା ହେଲା ଇଗୋ କ୍ଲାସ୍ ଚାଲୁନି ଆଟଲିଷ୍ଟ।
ଜମା ନୁହଁ, ସେଇଟା ଆପଣ ବହୁତ ଏଭିଡେଣ୍ଟଲି ବି ଦେଖିପାରିବେ ପଡ଼ିଆ ଉପରେ, ଆଉ ସେଇଟା ବହୁତ ବହୁତ ବଢ଼ିଆ କଥା।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବଡ଼ ମ୍ୟାଚ୍ ଆସେ, କୁହାଯାଏ ପ୍ରେସରାଇଜ୍ ହୁଏ ଟିମ୍ ଇଣ୍ଡିଆ। ଆମେ ବହୁତ ଥର ପୂର୍ବରୁ ମଧ୍ୟ ଦେଖିଛେ ଯେ ସେମିରେ ଏବଂ ଫାଇନାଲରେ ଟିମ୍ ଇଣ୍ଡିଆ ତ ରେକର୍ଡ କରିଥିଲା ଲଗାତାର ଭାବେ ହାରି, ସେମି ହଉ କି ଫାଇନାଲ ହଉ ଆଇସିସି ଇଭେଣ୍ଟରେ। କିନ୍ତୁ ସମୟ ବଦଳିଛି, ଧୋନି ଆସିବା ପରେ ଟିମ୍ ଇଣ୍ଡିଆର ମନୋବଳ ମଧ୍ୟ ବଦଳିଛି। ତ ଆଜି ସେମିରେ ଆପଣଙ୍କୁ ଲାଗୁଛି ଟିମ୍ ଇଣ୍ଡିଆ ଆଜି ଜିତିବ ଏବଂ ପାକିସ୍ତାନ ବସିଛି ଫାଇନାଲରେ, ତାକୁ ଅପେକ୍ଷା କରିବାକୁ ପଡ଼ିବ, ବର୍ତ୍ତମାନ ଟିମ୍ ଇଣ୍ଡିଆ ଶିକାର କରିବ ପାକିସ୍ତାନର?
ନିଶ୍ଚିତ ଭାବେ ପାକିସ୍ତାନ ଯେହେତୁ ଫାଇନାଲକୁ ଯାଇଛି, ଭାରତୀୟ ଦଳ ହଉ କିମ୍ବା ଯେକୌଣସି ବି ଦେଶ ହୁଅନ୍ତୁ, ଗୋଟେ ଇଣ୍ଡିଆ ପାକିସ୍ତାନ ଟସଲ ଗୋଟେ ଅଲଗା ଟାଇପ୍ର, ଅଷ୍ଟ୍ରେଲିଆ ଇଂଲଣ୍ଡର ଯେମିତି ଗୋଟେ ଟସଲ ଥାଏ ସେଭଳିଆ ଇଣ୍ଡିଆ ପାକିସ୍ତାନର ରୁହେ। କିନ୍ତୁ ଆମେ ସେ ଫାଇନାଲ ମ୍ୟାଚ୍କୁ ଏତେ ନ ମନେ ପକେଇ ପ୍ରଥମେ ଭାବିବା ଯେ ଆଜି ଆମର କେଉଁମାନେ ଡିଫିକଲ୍ଟିଜ୍ କ୍ରିଏଟ୍ କରିବେ ବାଂଲାଦେଶ ପ୍ଲେୟାର ମାନେ, ସେଇଟାକୁ ଷ୍ଟ୍ରାଟେଜି ଆଗରୁ କୋଚ୍ ଏବଂ କ୍ୟାପ୍ଟେନ୍, ସିନିୟର ପ୍ଲେୟାର୍ସ ମାନେ ଷ୍ଟ୍ରାଟେଜି ନେବା ଦରକାର।
ଆଚ୍ଛା
ଏବଂ ତା ଭିତରେ ଏଗେନ୍ ରହିବାକୁ ପଡ଼ିବ ବୋଲରମାନଙ୍କର କ'ଣ ରେସ୍ପନ୍ସିବିଲିଟି, କେଉଁ ବ୍ୟାଟ୍ସମ୍ୟାନ୍ ମାନେ ସାକିବୁଲ ହସନ ହୁଅନ୍ତୁ କିମ୍ବା ନିଜେ ତମିମ ଇକବାଲ ହୁଅନ୍ତୁ, ଯେଉଁମାନେ ଭଲ ଟପ୍ ଅର୍ଡ଼ର ବ୍ୟାଟିଂ ଭଲ କରୁଛନ୍ତି କିମ୍ବା ଫର୍ମରେ ଅଛନ୍ତି, ତାଙ୍କ ୱିକେଟ୍ କେମିତି ଆଗ ହାତେଇ ନେବେ।
ଆଚ୍ଛା,
କାହିଁକିନା ଗୋଟିଏ ଜିନିଷରେ ଭାରତ ଆଗୁଆ ରହିବ, ଯେଉଁଟାକି 50 ଓଭରର ଲମ୍ବା ମ୍ୟାଚ୍, 20-20 ଏଇଟା ନୁହଁ ଯେ ଆପଣ ଯିଏ ବି ଆସିଲେ ରନ୍ କରିବେ କିମ୍ବା ଚଲେଇକି ଖେଳିଦେବେ। ଏଇଟା ଗୋଟେ ପେସେନ୍ସଫୁଲ୍ ଇନିଂସ ଦରକାର, ଯେଉଁଟାକି ନିଜେ ବିରାଟ କୋହଲି କହିଛନ୍ତି ଯେ ବାଂଲାଦେଶ ଟିମ୍ ବହୁତ ମ୍ୟାଚୁଅର୍ଡ ହେଇଗଲେଣି, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ। ଆଉ ଇଣ୍ଡିଆନ୍ ଟିମ୍କୁ ସେମିତି ବିହେଭ୍ କରିବାକୁ ପଡ଼ିବ ଯେ 50 ଓଭର ମ୍ୟାଚ୍ କିଏ ବି ଦୁଇଟି ବ୍ୟାଟ୍ସମ୍ୟାନ୍ ଇନିଂସକୁ କ୍ୟାରି କରିବାକୁ ପଡ଼ିବ।
ଫୁଲ୍ ଏକ୍ସପିରିଏନ୍ସ ଦେଖିବାକୁ ପଡ଼ିବ, ମ୍ୟାଚୁରିଟି ସହିତ ଖେଳିବାକୁ ପଡ଼ିବ ଏବଂ ବାଂଲାଦେଶ ଆଉ କ୍ରିକେଟର ଶିଶୁ ହେଇନାହିଁ, ବର୍ତ୍ତମାନ ଯୁବକ।
ନିହାତି ଭାବେ, ନିହାତି ଭାବେ।